ହାତୀଶାଲ ପଡାରେ ବୋଲବମ ଭକ୍ତଙ୍କ ବିଶାଳ ଶୋଭାଯାତ୍ରା। ଆଜି ଅପରାହ୍ନ ପ୍ରାୟ 1ଟା ସମୟରେ ହରିଶଙ୍କରରୁ ପବିତ୍ର ଜଳ ଆଣି ନଗର ପରିକ୍ରମା କଲେ ଭକ୍ତ। ମନ୍ତ୍ର ଧ୍ୱନିରେ ଫାଟି ଉଠିଲା ପୁରା ପରିବେଶ। ସ୍ଥାନୀୟ ମନ୍ଦିରରେ ହର ପାର୍ବତୀଙ୍କ ବି ହେଲା ନଗର ପରିକ୍ରମା। କାଲି ଶେଷ ଶ୍ରାବଣ ଥିବାରୁ ତା ପୂର୍ବରୁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ହାତୀଶାଲପଡ଼ା ମନ୍ଦିରର ପୂଜକ।
ମୋ ନାଁ ହେଉଛି ଭବେଶ୍ୱର ପଣ୍ଡା, ହାତୀଶାଲ ପଡ଼ାର। ଆମ ପଡ଼ାବାସୀ ସମସ୍ତେ ହରିଶଙ୍କର ଯାଇକରି ପାଦଯାତ୍ରା କରିଥିଲେ। ବୋଲବମ କମିଟି, ହନୁମାନ ସେନା ସମସ୍ତେ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ହଉଛନ୍। ତାପରେ ବୋଲବମ ଏଟା ନାରା ଚାଲିଛେ, ମହାପ୍ରଭୁ ଶିବ ପାର୍ବତୀଙ୍କୁ ବୁଲାହେଇଛେ, ନଗର ପରିକ୍ରମା କରାହେଇଛେ। ଆଉ ସମସ୍ତେ ଗୋଡ଼ ହାତ ଧଉଛନ୍। ସମସ୍ତେ ହନୁମାନ ସେନାର ବହୁତ କିଛି, ସମସ୍ତେ ବହୁତ ଭଲ ଭୋଗ ବି ହଉଛି, ସବୁ କିଛି ବହୁତ କିଛି ଧୁମଧାମରେ ହଉଛି, ବହୁତ ଧୁମଧାମରେ ପାଳନ କରୁଛୁ ସମସ୍ତେ। ଓ ବନ୍ଦେ ଦେବ ପାପଦୁସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପଦ୍ମାଙ୍ଗଭୂଷଣं ମୃଗଧରं, ବନ୍ଦେ ପଶୁପାପତି, ବନ୍ଦେ ସଂସାରନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନା ବରଦା ଶିବ ଶଙ୍କରं, ଶାନ୍ତକାରं ଶିଖରନୟनं, ନୀଳକଣ୍ଠं ସୁରେଶं ବିଶ୍ୱଧାରं ସକଟସଦୃଶं ଶୁଭବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗଧ୍ୟାନଗମ୍ୟं ବନ୍ଦେ ଶମ୍ଭୁଭୟହରं ସର୍ବଲୋକୈକନାଥं ତ୍ରିକାଲ୍ୟं ତ୍ରିଗୁଣାକାରं ତ୍ରିଜନ୍ମं ପାପସାରं ଅନେକ ବିଲ୍ଲಂ ସମର୍ପଣಂ। ଓಂ ନମଃ ଶିବାୟ। ଏ ହାତୀଶାଲ ପଡ଼ାର ଏମିତି ପ୍ରତ୍ୟେକ ବର୍ଷ ଚାଲିଛି, ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି। ଭାଇମାନେ।